ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ନିଶିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛୁ ପୁଣି ଥରେ ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ପଞ୍ଚାୟତରେ ଏବଂ ଏହି ବୁଡ଼ାଗୁଡ଼ା ପଞ୍ଚାୟତର ମାନେ ସେହି ଗାଁ ହିଁ ପଞ୍ଚାୟତ। ତ ସେଠାରେ ଜଣେ ନୂତନ ଚାଷୀ ବସବାସ କରୁଛନ୍ତି। ସେ ତାଙ୍କ ଜୀବନରେ କେବେ ଚାଷ କରିନଥିଲେ, କିନ୍ତୁ ତାଙ୍କ ପିତୃପୁରୁଷ ଚାଷ କରୁଥିଲେ। ସେ ବର୍ତ୍ତମାନ ଯୁବା ଅବସ୍ଥାରେ ସେ ଚାଷ କରିଛନ୍ତି ଏବଂ କିପରି ଭାବରେ ସେ ରବି ଋତୁରେ ଚାଷ କରିଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ, ମୋ ବ୍ୟାକଗ୍ରାଉଣ୍ଡରେ ଯାହା ଆପଣଙ୍କୁ ଦେଖାଯାଉଛି, ସବୁ ଚାଷ ଦେଖାଯାଉଛି। ମକା ଚାଷ ହେଇଛି, ବାଇଗଣ ହେଇଛି, ଅଲଡ଼ି, ବିନିସି, ଭେଣ୍ଡି ଏବଂ ଏଇଠି କୋଶଲା ଶାଗ ହେଇଛି। ଏମିତିକି ବହୁତ ପ୍ରକାର ଚାଷ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ରବି ଫସଲ କରିଛନ୍ତି, ରବି ଫସଲରେ କିପରି ଭାବରେ ସେ ଯତ୍ନ ନେଉଛନ୍ତି ଚାଷ କୁ ନେଇକି, ଆଉ କ'ଣ କ'ଣ ମାନେ କେମିତି କେତେ ସୁବିଧା ତାଙ୍କ ପାଖରେ ଅଛି ଚାଷ କରିବା ପାଇଁ, ସମସ୍ତ ପ୍ରକାରର ସୂଚନା ପାଇବା ପାଇଁ ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। ତେବେ ମୁଁ ସ୍ୱାଗତ କରୁଛି ତାଙ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଗହଣରେ ଅଛନ୍ତି ସେଇ ଜଣେ ଯୁବାବସ୍ଥାରେ ଚାଷ କରୁଛନ୍ତି, ନୂଆ କରି ଚାଷ କରିଛନ୍ତି। ସେ ଜଣେ ନବାଗତ କୃଷକ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ତେବେ ଚାଲନ୍ତୁ, ସମସ୍ତ ପ୍ରକାରର ସୂଚନା ପାଇବା ରବି ଫସଲ ବିଷୟରେ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ।
ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ନରେନ୍ଦ୍ର କଣ୍ଡାଗିରି, ବୁଡ଼ାଗୁଡ଼ା ଗ୍ରାମ, ପଞ୍ଚାୟତ ବି ବୁଡ଼ାଗୁଡ଼ା, ବ୍ଲକ କଲ୍ୟାଣ ସିଂହପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆପଣ କେବେ ଚାଷ କରିଥିଲେ କି ୟା ପୂର୍ବରୁ?
ନା, ମୁଁ କେବେ ପରିବା ଚାଷ କେବେ କରିନି। ଏଇଟା ପ୍ରଥମ ଥର ପାଇଁ ଚେଷ୍ଟା କରୁଛି ଯେ ଯେମିତିକି ଭଲ ଚାଷ କରିପାରିବା ଆଉ ବହୁତ ବେକାରୀ ସମସ୍ୟା ଗୁଡ଼ାକ ଯେମିତିକି ଦୂରୀକରଣ ଟିକେ ଆମ ଦ୍ୱାରା ଦେଖିକି ବହୁତ ବେକାରୀ ଯୁବକ ବି ଆଶା କରନ୍ତୁ କି ଭଲ କି ୟାଙ୍କେ କରୁଛନ୍ତି, ଚେଷ୍ଟା କରନ୍ତୁ କି ଆମକୁ ଦେଖି ଇମ୍ପ୍ରେସ୍ ହେଇକି ବୋଲେ ଚାଷଟା ଆଗେଇ ନେବେ ବୋଲି ମୋ ଆଶା।
ଆଚ୍ଛା, ମାନେ ଆଉ ଆପଣ ପାଠଶାଠ କ'ଣ ପଢ଼ିଛନ୍ତି କି?
ମୁଁ +2 କରିଛି। +2 କରିକି ମୁଁ ଏଠି
ଚାଷ କରିବା ପାଇଁ ମନ ବଳାଇଛନ୍ତି।
ହଁ, ମୁଁ ଏଠି
ଆଉ ଆମେ ଶୁଣିଛୁ ଆପଣ ଜଣେ ଗାଡ଼ି ଚାଳକ ମଧ୍ୟ, ବଡ଼ ବଡ଼ ଟ୍ରକ୍ ଚଲାନ୍ତି।
ଗାଡ଼ି ଚାଳକ ଆଉ ମେକାନିକ୍ ବି ଥିଲି। ଆଉ ସେ ଯାକ ଆଉ କରୁନି ଏବେ।
ଆଚ୍ଛା, ଆପଣଙ୍କ ପାଖରେ ଏତେ ପ୍ରତିଭା ଥାଇ ମଧ୍ୟ, ଜଣେ ପ୍ରତିଭାଶାଳୀ ବ୍ୟକ୍ତି ହେଇ ମଧ୍ୟ ଆପଣ ଚାଷ କରିବା ପାଇଁ ମନ ବଳାଇଥିଲେ। ତାହେଲେ ଆପଣଙ୍କର ଜେଜେବାପା, ପିତୃପୁରୁଷ ମଧ୍ୟ ଚାଷ କରୁଥିଲେ କି?
ହଁ, ବାପା ଜଣେ ଏମିତି ସରକାରୀ କର୍ମଚାରୀ ଥିଲେ, ହେଲେ ବି ତାଙ୍କେ ଚାଷ କରୁଥିଲେ। ତାଙ୍କେ କରିକି ଏମିତି ଏକ୍ସପାୟାର ହେଇଗଲା ପରେ ତାପରେ ଜମି ବି ଆମର ଅଛି। ଆଉ ତାହେଲେ ଜମି ଥାଇକି ଆମେ କିଛି ନ କଲେ କିଛି ହେବନି ନା।
ପଡ଼ିଆ ଛାଡ଼ିବା ନାହିଁ ବୋଲି।
ପଡ଼ିଆ ଛାଡ଼ିବାନି। ଆଉ ସେ ଜମି ଚାଷରେ ଆମେ ନିଜେ କରିକି କ'ଣ ହେଲେ କରିବା ବୋଲିକି ଗୋଟେ ଇଏ ଆଉ ଇଚ୍ଛା।
ଇଚ୍ଛା କରୁଛନ୍ତି ଆଉ। ଆଜ୍ଞା, ଆପଣଙ୍କ ଜମିରେ ମକା ଚାଷ ଏତେ ଖୁବ୍ ସୁନ୍ଦର ହେଇଛି, ତେବେ କିପରି ଭାବରେ ଆପଣ ଜମି ପ୍ରସ୍ତୁତ କରିଥିଲେ ମକା ଚାଷ କରିବା ପାଇଁ? ପ୍ରଥମେ ଆପଣ କ'ଣ କ'ଣ କରୁଥିଲେ, କେମିତି ପ୍ରସ୍ତୁତି କରିଥିଲେ ଆପଣ ଜମିକୁ ଟିକେ କୁହନ୍ତୁ।
ଆଜ୍ଞା, ଜମିଟା ପ୍ରଥମେ ପୁରା ଚାଷ କରିବେ, ପୁରା ଗୁଣ୍ଡ ଚାଷ କରିବେ। ସେଥିରେ ଖତ ଆଉ ଏମିତି ଯେମିତିକି ପୋକ କୀଟନାଶ ପାଇଁ ବୋଲିକି ବେବିଷ୍ଟିନ୍ ଟିକେ ଦେଇପାରିବେ। ଅର୍ଗାନିକ୍ ସେ ଟାଇପ୍ କରିକି ବୁଣିକି ଲଗେଇ ପାରିବେ ଆଉ।
ଆପଣ ବିହନ କେଉଁଠୁ ଆଣିଥିଲେ? ମାନେ ଦୋକାନରୁ କିଣିଥିଲେ ନା ଆପଣ ନିଜେ ବିହନ ବିଶୋଧନ କରିକି ଲଗେଇଥିଲେ?
ଦୋକାନରୁ ଆଣିଥିଲୁ।
ଦୋକାନରୁ ଆଣିଥିଲେ।
ଦୋକାନରୁ ଆଣିକି ସେଇଟା ବିଶୋଧନ କରାଯାଇଥିଲା। ବେବିଷ୍ଟିନ୍ ଦ୍ୱାରା ତାକୁ ଗୋଳେଇକି ବୋଲେ ଟିକେ ଶୁଖାଇକି ବୁଣା ହେଇଥିଲା।
ଆଚ୍ଛା, ଏଇ ଯେଉଁ ରାସାୟନିକ ନାମ କହୁଛନ୍ତି ଆପଣ ବାବିଷ୍ଟନ୍ ବୋଲିକି, ଏଇଟା କ'ଣ ପାଇଁ ଲଗା ହେଇଥିଲା?
ବେବିଷ୍ଟନ୍ ମାନେ କ'ଣ କି ଯେଉଁଟାକି ଆମର ବିହନ ଯେଉଁ ପୋତା ହେବ, ତାହିଁରେ କୀଟ ଲାଗିବନି, ଉଇ ଲାଗିବନି କି ଏମିତି ଜୀବାଣୁ ଫିବାଣୁ କିଛି ଖରାପ କରିପାରିବନି।
ଉଇ ଲାଗିବ।
ଗ୍ରୋଥ୍ ହେଲା ଯାଏଁ ମଞ୍ଜିଟା।
ଆଚ୍ଛା, ଆପଣ କେଉଁ କିସମର ବିହନ ଲଗେଇଥିଲେ?
ଆମେ ହାଇବ୍ରିଡ୍?
ହାଇବ୍ରିଡ୍ ନା ଦେଶୀ?
ହାଇବ୍ରିଡ୍ ଲଗାଇଥିଲୁ।
ହାଇବ୍ରିଡ୍ ଲଗାଇଥିଲେ।
ହଁ।
ଆଜ୍ଞା, ଆପଣ ମକା ଚାଷ ମାନେ କରିଛନ୍ତି।
ଆଜ୍ଞା।
ବିହନ ବୁଣିବା ପୂର୍ବରୁ ଖତ କ'ଣ ପକେଇଥିଲେ କି ଜମିରେ?
ହଁ, ବିହନ ବୁଣିବା ପୂର୍ବରୁ ଦିଆଯାଇଥିଲା ଖତଟା। ତାପରେ 20 ଦିନ ପରେ ତାପରେ DAP ଟିକେ ଦିଆହେଲା, ୟୁରିଆ ଟିକେ ଦିଆହେଲା।
ଆଉ ପଟାସ ଟିକେ ଦିଆହେଲା।
ଆଚ୍ଛା, ଗଛ ବଢ଼ିବା ପାଇଁ କେତେ ସମୟ ଲାଗିଲା, ମାନେ କେତେ ଦିନ ଲାଗିଲା?
ଆଜ୍ଞା, ଆମକୁ ତ ଗଛ ବଢ଼ିଲାଣି 2 ମାସ ହେଇଗଲାଣି। ତାପରେ 2 ମାସ ବୋଲେ ବଢ଼ିବା ଆଗରୁ ଯେଉଁ ୱେଲ୍ଡ ବୁଷ୍ଟର ବୋଲିକି ଗୋଟେ ଆସୁଛି ଅର୍ଗାନିକ୍ର, ସେଇଟା ସିଞ୍ଚନ କରିଥିଲୁ ୱେଲ୍ଡ ବୁଷ୍ଟର। ତାପରେ ଜୀବ ଅମୃତ ବୋଲିକି ସେଇଟା ବି ସିଞ୍ଚନ କରାହେଇଥିଲା। ତା ଦ୍ୱାରା ଟିକେ ଗଛ ବଢ଼ିବାରେ ଟିକେ ସାହାଯ୍ୟ କରିଲା।
ଆଜ୍ଞା, ଆପଣଙ୍କର ଏହି ମକା ବଗିଚାରେ ଜଳସେଚନ କିପରି ଭାବରେ, ମାନେ ଜଳସେଚନର ବ୍ୟବସ୍ଥା କେମିତି ଅଛି? ଆପଣ କେନାଲ ଠାରୁ ପାଣି ଆଣୁଛନ୍ତି ନା ବୋର ଫୋର ନା କ'ଣ ଅଛି ଆପଣଙ୍କର?
ହଁ ଆଜ୍ଞା, କେନାଲରୁ ପାଣିଟା ଆସୁଛି। କେନାଲ ସୁବିଧା ଅଛି, ଯେଉଁଟାକି କେନାଲ ବି ଖରାପ ଥିଲା। ଆମ ଯେତେ ଚାଷୀ ଭାଇ ଯାଇକି ଟିକେ କେନାଲଟା ମରାମତି କରିକି ପାଣିଟା ଆଣିଲୁ। ଆଣିକି ତା ଦ୍ୱାରା ପାଣିଟା ଟିକେ ଚାଲିଛି। ତାପରେ ମକା ଚାଷରେ ସପ୍ତାହକୁ 2 ଥର ଦେଲେ ବି ହେବ, ତା ଜମିର ମାପ ଦେଖିକି, ବୋଲେ ତାର
ମାନେ ପରିମାଣ।
ପରିମାଣ ଦେଖିକି ଆମେ 2 ଥର ବି ଦେଇପାରିବା, କାହିଁକିନା ଏଇଟା ଖରା ଦିନ।
ଆପଣ ଏଠି କେତେ ଏକରରେ ଚାଷ କରିଛନ୍ତି?
ଏଇଟା ଆଜ୍ଞା ଆମର 4 ଏକର ସବୁ। 4 ଏକରରେ ସବୁ କିଛି ଟିକେ ଟିକେ କରିଛି। ଏଇଟା ତ ଆରମ୍ଭ। ଆମର ବି ଚାଷ ଉପରେ, ପରିବା ଚାଷ କି ମକା ଚାଷ ଉପରେ ଅଭିଜ୍ଞତା ନାହିଁ। ଆମେ ବି
ବର୍ତ୍ତମାନ ଶିଖୁଛନ୍ତି କହିଲେ।
ଶିଖିକି, ୟୁଟ୍ୟୁବରେ ଯାହା ଦେଖିକି, ଭିଡ଼ିଓ ଯାକ ଦେଖିକି ତା ଭଳିଆ କରିବାକୁ ଚେଷ୍ଟା କରୁଛୁ ଆଉ।
ଆଜ୍ଞା, ମକା ଚାଷରେ ରୋଗ ପୋକ ନିୟନ୍ତ୍ରଣ ପାଇଁ ବୋଲିକି କିଛି ଔଷଧ ମାନେ ସିଞ୍ଚନ ପାଇଁ କିଛି ପ୍ରୟୋଗ କରୁଛନ୍ତି କି?
ଆଜ୍ଞା, ସେ ମକା ଯେଉଁ ପୋକ ପାଇଁ ଡେଡ଼ଲାଇନ୍ ବୋଲିକି ଗୋଟେ 18% ବୋଲିକି ଅଛି EC, ସେଇଟା ବ୍ୟବହାର କରୁଛୁ। ଏତଦ୍ୱାରା କି ମକାରେ ପୋକ ବି ସେତେ ହେଉନାହାନ୍ତି।
ଆଜ୍ଞା, ଆପଣ ରବି ଋତୁରେ ଚାଷ କରିଛନ୍ତି ଏଇ ଖରାଟିଆ ଚାଷ। ହେଲେ ଆଜିକାଲି ତ ଗୋରୁ ଗାଈ ଖାଇଯିବେ, ତେଣୁ ଏହି ବଗିଚାକୁ ରକ୍ଷଣାବେକ୍ଷଣ ପାଇଁ ବୋଲିକି ଆପଣ କ'ଣ ବ୍ୟବସ୍ଥା କରିଛନ୍ତି? ବାଡ଼ ବନେଇଛନ୍ତି ନା କ'ଣ କରିଛନ୍ତି ଆପଣ କୁହନ୍ତୁ?
ଆଜ୍ଞା, ମୁଁ ତ ଏମିତି ବାଡ଼ କରିବା ପାଇଁ ବୋଲିକି ଗୋଟେ ୟୁଟ୍ୟୁବରେ ଦେଖିଥିଲି, ଯେଉଁଟାକି ବୋଲେ ସୌରଶକ୍ତିରେ ଯେଉଁ ବାଡ଼ ଗୋଟେ ଫେନ୍ସିଂ ବୋଲି, ସୋଲାର ଫେନ୍ସିଂ, ଯେଉଁଟାକି ଝଟକା ମେସିନ୍ କହିବେ, ସେଇଟା ଦେଖିଥିଲି। ତ ସେଇଟା ଯେମିତିକି ଆମ ଗାଈ ଗୋରୁ ଯେଉଁଟାକି ବାଡ଼ରେ ପଶି ପାରିବେନି, ଆଉ ବୋଲେ କ୍ଷତି ବୋଲେ ଆମ କ୍ଷତି।
ମାନେ ଗାଈ ଗୋରୁର କିଛି କ୍ଷତି ହେବ ନାହିଁ, ମାନେ ଏତେ ବି ମାରାତ୍ମକ ହେବ ନାହିଁ।
ଆମ ଚାଷଟା ଯେମିତିକି କ୍ଷତି ହେବନି ସେ ଯେଉଁ ତାର ଦ୍ୱାରା।
ହଁ, ମାନେ ତାରରେ ବିଜୁଳି।
ବିଜୁଳି, ସୌରଶକ୍ତି ଦ୍ୱାରା ଯେଉଁ ବିଜୁଳି ଆସୁଛି, ସେ ଦ୍ୱାରା ଗାଈ ଗୋରୁକୁ ବି କିଛି ନଷ୍ଟ କରେନି। ଆଉ ସେଇଟା ଦେଖିକି ଆଣିକି ଲଗେଇଲୁ ଗୋଟେ ଆଉ।
ଖାଲି ଟିକେ ସକ୍ ମାରିବ?
ହଁ, ଖାଲି ଝଟକା ଟିକେ ମାରିବ, ଆଉ ଯେମିତିକି ଗାଈ ଗୋରୁଟା ପଶି ପାରିବେନି ଭିତରକୁ, ସେଭଳିଆ ଯେଉଁଟା ଫେନ୍ସିଂ କରାହେଇଛି।
ଆଚ୍ଛା, ଆପଣଙ୍କୁ ଏହି ବ୍ୟବସ୍ଥା କରିବା ପାଇଁ, ମାନେ ସୌରଶକ୍ତିର ବ୍ୟାଟେରୀ ଆଣି ଏଇ ଯେଉଁ ସକ୍ ଫେନ୍ସିଂ କରିବା ପାଇଁ ବୋଲିକି କେତେ ମୂଲ୍ୟ ହେଇଥିଲା, ଆପଣ କେତେ ଖର୍ଚ୍ଚ କରିଥିଲେ?
ଆଜ୍ଞା ଦେଖନ୍ତୁ, ଏବେ ଆମେ ଯେଉଁ ସୌରଶକ୍ତି ଯେଉଁ ଝଟକା ମେସିନ୍ କହୁଛୁ, ସେଇଟା ହେଉଛି ଆମକୁ ମିନିମମ୍ 30ରୁ 40 ହଜାର ପଡ଼ିଯିବ। ଆମେ କିନ୍ତୁ 40 ଏକର କଭର୍ କରିପାରିବା ସେଥିରେ। 40 ଏକର କଭର୍ କରିକି 40 ଏକର ଯାଏଁ ଆମେ ଚାଷ କରିପାରିବା। ଏରେ ଆଉ କିଛି ଇଏ ନାହିଁ।
କେତେ ଦେଇଥିଲେ ଆପଣ ସେ ମେସିନ୍ଟାକୁ?
ଆପଣଙ୍କୁ 30ରୁ 40 ଲାଗିଯିବ ସବୁ ଆଉ।
ଆଜ୍ଞା, ଆପଣ ଏଠି ଚାଷ କରିକି କେତେ ଥର ଆପଣ ପନିପରିବା ବିକିଲେଣି?
ଆଜ୍ଞା, ମୁଁ ତ ଏବେ ଫେବୃଆରୀରେ ଷ୍ଟାର୍ଟ କଲି। ମୁଁ ବି ତ ଏତେ ଅଭିଜ୍ଞତା ନାହିଁ କି ଚାଷ ଏ ଫଳମୂଳ ପନିପରିବା ଏ ଉପରେ। ଏବେ ବି ଯାହା ହେଲେ ବି ଭଲ ବିକ୍ରିଟା ହେଉଛି, ଭଲ ଅମଳ ଟିକେ ହେଉଛି। ତାପରେ ଏତଦ୍ୱାରା ଶିଖିଲୁ, ମୁଁ ଆଉ ଟିକେ ଅଧିକା କରିବି ବୋଲିକି ମନରେ ଗୋଟେ ଇଏ ଅଛି ଆଉ।
ଆଚ୍ଛା, ଆପଣ ଏଠି କ'ଣ କ'ଣ ଚାଷ କରିଛନ୍ତି?
ମୁଁ ଆଜ୍ଞା ସୂର୍ଯ୍ୟମୁଖୀ ଲଗେଇଛି, ତାପରେ ମକା ଲଗେଇଛି, ଆଉ ଭେଣ୍ଡି, ବାଇଗଣ, ଅଲଡ଼ି, ଆଉ ତାପରେ ତରଭୁଜ ବି ଲଗେଇଛି। ଆଉ ଶାଗ, ଏଭଳିଆ ସବୁ କିଛି ଟିକେ ଟିକେ କରିଛି ଆଉ।
ଆଜ୍ଞା, ଆପଣ ଏଇଠି ଆପଣଙ୍କ ବଗିଚାରେ ଅତ୍ୟଧିକ ଭାବରେ ପନିପରିବା ଅମଳ କଲେ ଆପଣ ବିକ୍ରିର ବ୍ୟବସ୍ଥା କେମିତି କରିଛନ୍ତି?
ଆଜ୍ଞା। ବିକ୍ରି ବ୍ୟବସ୍ଥା ମାନେ ଏଠି
ବାହାରକୁ ପଠାଉଛନ୍ତି ନା ଏମିତି ଏଇ ସ୍ଥାନୀୟ ଅଞ୍ଚଳରେ ଆପଣ?
ସ୍ଥାନୀୟ ଅଞ୍ଚଳରେ ଏଠି ବିକ୍ରି ହେଉଛି ଯେ ଯେଉଁଟାକି ସାପ୍ତାହିକ ହାଟ ଗୋଟେ ଅଛି ଆମର, ସପ୍ତାହକୁ ଥରେ।
କୋଉଠି ଅଛି?
ଏଠି ମାଜିଗୁଡ଼ା ବୋଲିକି ସାପ୍ତାହିକ ହାଟ ଗୋଟେ ଅଛି, ସେଠି ନେଇକି ବିକ୍ରି କରୁଛୁ। ଆଉ ବାକି ଦିନେ 2 ଦିନ ପରେ ପରିବା ଏମିତି ବାହାରିଲେ ଲୋକେ ଆସିକି କିଣା ବିକା କରିକି ନେଉଛନ୍ତି ଆଉ।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ମାନେ ଆଜ୍ଞାଙ୍କ ଠାରୁ କିଛି ପନିପରିବା କିଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓର ତଳେ ଯେଉଁ ନମ୍ବର ଆପଣଙ୍କୁ ଶୋ କରୁଛି, ସେଇ ନମ୍ବରରେ କଣ୍ଟାକ୍ଟ କରି, ଯୋଗାଯୋଗ କରି ଆପଣମାନେ କିଣିପାରିବେ। ସେ ତାଙ୍କ ନିଜ ମୁଖରୁ ତାଙ୍କ ମୋବାଇଲ ନମ୍ବର କହିବେ, ଟିକେ ଶୁଣନ୍ତୁ, ନହେଲେ ଆପଣ ଟିକେ ଦିଅନ୍ତୁ।
ମୋ ନମ୍ବରଟା ହେଲା 7752009051। ଯଦି ପରିବା ଯଦି ଦରକାର ଅଛି, ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ।
ଆପଣ ଏ ଖରାରେ ଛିଡ଼ା ହେଇକି ସମସ୍ତ ପ୍ରକାରର ସୂଚନା ଆମ ଦର୍ଶକ ଭାଇମାନଙ୍କୁ ଚାଷ ବିଷୟରେ ଜଣାଇଥିଲେ ଏବଂ ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରି ଆମକୁ ସାହାଯ୍ୟ କରିଥିବାରୁ, ସହଯୋଗ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।